ପୋଲିସ ଉପରକୁ ଆକ୍ରମଣ। ଗଞ୍ଜେଇ କାରବାର ସମୟରେ ଚଢ଼ାଉ କରାଯାଉଥିବା ସମୟରେ ପୋଲିସ ଉପରେ ଆକ୍ରମଣ ହୋଇଛି। ନକଲି ପୋଲିସ ଭାବି ଅସଲି ପୋଲିସ ଉପରେ ଆକ୍ରମଣ କରାଯାଇଛି। ଫୁଲବାଣୀ ସଦର ଥାନା ଅନ୍ତର୍ଗତ କାକେନ୍ଦ୍ରୀ ଗାଁର ଘଟଣା। ଖବର ଅନୁଯାୟୀ, ଫୁଲବାଣୀ ସଦର ଥାନା ଅନ୍ତର୍ଗତ କାକେନ୍ଦ୍ରୀ ଗାଁରେ ଗଞ୍ଜେଇ କାରବାର ଚାଲୁଥିବା ନେଇ ପୋଲିସକୁ ଖବର ମିଳିଥିଲା, ଯାହାପରେ ପୋଲିସ ଗାଁରେ ଚଢ଼ାଉ କରିବାକୁ ଆସିଥିଲା। କିନ୍ତୁ ଚଢ଼ାଉ କରିବାକୁ ସ୍ଥାନୀୟ ଲୋକଙ୍କ ରୋଷର ସ୍ୱୀକାର ହୋଇଛି। ସାଧା ପୋଷାକରେ ଆସିଥିବା କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଉପରେ ଆକ୍ରମଣ କରାଯାଇଛି। ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ ଆକ୍ରମଣରେ ୭ ଏସ୍ଆଇଟି ଅଫିସର ଆହତ ହୋଇଛନ୍ତି। ସେପଟେ ଘଟଣା ସମ୍ପର୍କରେ ଖବର ପାଇ ସଦର ଥାନା ପୋଲିସ ପହଞ୍ଚି ଅଟକ ସ୍ୱତନ୍ତ୍ର ଟିମ୍କୁ ଉଦ୍ଧାର କରିଛି। ଆହତ ସମସ୍ତ ଅଧିକାରୀଙ୍କ ପ୍ରାଥମିକ ଚିକିତ୍ସା ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିବା ସୂଚନା ରହିଛି। ତେବେ ଘଟଣାକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଛି। ଗିରଫ ଭୟରେ ଗାଁରେ ପୁରୁଷ ଶୂନ୍ୟ ହୋଇଯାଇଛି। Bureau report, Pro News ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।